ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଲି। ଦେଖିପାରୁଥିବେ ମୋ ଉପରେ ସବୁ ପାଣି ପାଣି ଲାଗିଥିବ। ତ ଚାଲି ଟିକେ ସଜବାଜ ହେଇଯିବା, ତାପରେ ଠାକୁର ପୂଜା କରିବା। ଗାଧେଇ ଆସିଲା ପରେ ମୋର ଗୋଟେ ସିମ୍ପଲ ସଜ ମୁଁ ହୁଏ, ଯୋଉଟା ସଜ କହିବାନି, ଏଇଟା ସବୁ ଝିଅମାନେ ଯେମିତି ମୁହଁରେ ଟିକେ ଜଷ୍ଟ କ୍ରିମ୍ ପାଉଡର ଲଗେଇକି ମେକଅପ୍ ଟିକେ ନିଅନ୍ତି, ସେଇଭଳିଆ ମେକଅପ୍। ଏଇଟା ରହିଲା ମୋର ଭିକୋ କ୍ରିମ୍ ମୁଁ ଲଗାଏ ସବୁବେଳେ। ଭିକୋ ପୁରା ରେଡି ହେଇଗଲା। ତାପରେ ମୋର ଏଇଟା ଜନସନ୍ ବେବି ପାଉଡର। ଏ ପାଉଡରଟା ବାଇ ଦ we ମୋର ନୁହଁ, ବେବିର। ତ ମୁଁ ବି ଏଇ ପାଉଡରଟା ୟୁଜ୍ କରେ, ମୋତେ ଭଲ ଲାଗେ। ମୁଁ କଲେଜ ଟାଇମ୍ରେ ବି ଏଇ ପାଉଡର ୟୁଜ୍ କରିଥିଲି, ବାହା ହେଇକି ପିଲା ହେବା ପରେ ବି ସେଇ ସେମ୍ ପାଉଡର ୟୁଜ୍ କରୁଛୁ, କାରଣ ଛୋଟ ଛୁଆଙ୍କ ପାଉଡରରେ ଏତେ କେମିକାଲ ନଥାଏ, ତ ସେଇଥିପାଇଁ ଭଲ ଲାଗେ ୟୁଜ୍ କରିବାକୁ। ହେଇଗଲା। ଲାଷ୍ଟରେ ଏଇଟା ମୋର ରହିବ ସିନ୍ଦୁର। ସିନ୍ଦୁର ଲଗେଇବା ସରିଗଲା। ଏଇଟା ହେଉଛି ମୋର ଗାଧେଇକି ଆସି ସାରିବା ପରର ଗୋଟେ ଛୋଟ ସିମ୍ପଲ ମେକଅପ୍, ଯେମିତି ସବୁ ଝିଅମାନେ ସବୁ ବୋହୂମାନେ ହୁଅନ୍ତି, ବାସ୍ ସେଇଭଳିଆ। ତ ଫ୍ରେଣ୍ଡସ୍, ଗାଧେଇକି ଆସି ସାରିଲା ପରର ମେକଅପ୍ ଦେଖନ୍ତୁ, ଏଇଭଳିଆ ହେଇକି ମୁଁ ପୁରା ରେଡି ହେଇଗଲି। ଯେମିତି ସବୁ ଝିଅ ବୋହୂମାନେ ମେକଅପ୍ ନିଅନ୍ତି, ଗୋଟେ ଛୋଟ ସିମ୍ପଲ ମେକଅପ୍ ସେଇଭଳିଆ। ଆଉ କ'ଣ କହୁଛନ୍ତି, ଆଜିର ଯେଉଁ ସ୍ପେଶାଲ ଭିଡ଼ିଓ, ଯେଉଁଟା ଆପଣଙ୍କୁ ମୁଁ ଥମ୍ବନେଲରେ ଲେଖିଛି କି ମୁଁ ସବଜି ମଗେଇଥିଲି, ପରିବା ମଗେଇଥିଲି, ସେଇଟା ପୁରା ତରକାରୀ ହେଇକି ପଳେଇ ଆସିଲା ମୋ ଘରକୁ, ଆଉ ମୋତେ ରୋଷେଇ ଫୋଷେଇ କରିବାକୁ ପଡ଼ିଲାନି। ସେଇଟା ଆପଣ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୁଁ କ'ଣ କେମିତି ମଗେଇଥିଲି ଆଉ ସେଇଟା କେମିତି କ'ଣ ଝୋଳ ଟାଇପ୍ର ହେଇକି ପୁରା ପଳେଇ ଆସିଛି ଆମ ଘରକୁ। ଭିଡ଼ିଓଟା ଦେଖିବେ ନିଶ୍ଚିନ୍ତ, ରିକ୍ୱେଷ୍ଟ ରହିଲା। ଠିକ୍ ଅଛି, ଯେହେତୁ ମୁଁ ଗାଧେଇ ପାଧେଇକି ଆସିଛି, ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, ଯାଉଛି ମୁଁ ଠାକୁର ଘରକୁ, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ପାଖକୁ ଆସିବି। ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଲାଇକ୍ କରିସାରିଲା ପରେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋଟରୁ ଭୁଲିବେନି। ଠିକ୍ ଅଛି, ଚାଲିଲି, ବାଇ ବାଇ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ବିଗ୍ ବାଜାରରୁ ଆମେ ଅର୍ଡର କରିଥିଲୁ କିଛି ଜିନିଷ, କିଛି ଜିନିଷ ମାନେ ପରିବା ଆମେ ଅର୍ଡର କରିଥିଲୁ। ପ୍ୟାକିଂ ହେଇକି ଆସିଛି, ଦେଖନ୍ତୁ ଏଇଭଳିଆ ପ୍ୟାକିଂ ହେଇଛି ବିଗ୍ ବାଜାରର, ବହୁତ ବଢ଼ିଆ ହେଇଛି ପ୍ୟାକିଂଟା। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଏଇଟା ଏଇ ଯୋଉ ପରିବା ଗୁଡାକ ଆମର 3 ଦିନର ହେଇଗଲାଣି, ଏଠି ସବୁ ପାଣି ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ, ପାଣି ପାଣି ପୁରା ହେଇଗଲାଣି। ତ ଚାଲନ୍ତୁ ଏବେ ଏଇଟାକୁ ଖୋଲିକି ଦେଖିବା ଆ ଭିତରେ କଣ ଅଛି, ଠିକ ଠାକ ସେ ସବୁ ଯାକ ପରିବା ଅଛି ନା ନାହିଁ। ପ୍ୟାକିଂଟା ପୁରା ମସ୍ତ ହେଇଛି, ଯାହା କୁହନ୍ତୁ। ଏଇଟା ଅର୍ଡର ହେଇଥିଲା ସୋୟାବିନ୍ ବଡି 2 ପ୍ୟାକେଟ, ଏଟା ତ ଭଲ ଅଛି। ବାକି ସବୁ ପରିବା ପୁରା ସିଝି ଯାଇଛି, ଦେଖିପାରୁଥିବେ ଏଇ ପେପର ଗୁଡାକ କେମିତି ଓଦା ହେଇକି ସବୁ ପାଣି ଲାଗିଯାଇଛି। ଆ ଭିତରେ କଣ ଅଛି, ଦିଟା ଲକି ଅଛି। ସବୁ ଯାକ ଯାହା ବି ଖୋଲିଲା ବେଳେ ସବୁ ପୁରା ପାଣି ହେଇଯାଇଛି, ପୁରା ସ୍ମେଲ ବି ହଉଛି। ଇଏ ଭେଣ୍ଡି ଆଉ ଅବସ୍ଥାରେ ନାହିଁ, ଦେଖଉଛି ଭେଣ୍ଡି ଗୁଡାକ ଆଉ ଅବସ୍ଥାରେ ନାହିଁ।
ଏଇଟା ଆମର ହିଁ ଭୁଲ, ବିଗ ବାଜାରର ଭୁଲ ନୁହଁ। ଟମାଟୋ ଦେଖନ୍ତୁ, ପୁରା ପଚିକି, ମାନେ ପାଚିକି ପୁରା ପଚିକି ଆଉ ଅବସ୍ଥାରେ ନାହିଁ। କାକୁଡି କିଛି ଅଛି। ପୁରା ଭିଡିଓଟା ତ ଯୋଉ ଟମାଟୋରୁ ଆସିଛି ଆମର, ପୁରା ପାଣି ହେଇଯାଇଛି ଦେଖନ୍ତୁ। ପୁରା ମନ ଦୁଃଖ ପ୍ରବଳ, ମାନେ ସେଟା ଆଉ କହି ହଉନି। ମାନେ ଟମାଟୋ ପୁରା ଭର୍ତ୍ତା ହେଇଯାଇଛି। ମାନେ ବେଳେ ବେଳେ ଏଇ ଜିନିଷ ଏତେ ବିରକ୍ତ ଲାଗେ। ମାନେ ଏଇ ସବୁ ଜିନିଷ ଆକ୍ଚୁଆଲି ମୋ ହଜବେଣ୍ଡକୁ ମୁଁ କହିଲି ୟାକୁ ଖୋଲିକିରି ଆଉ ମାନେ ଓପେନ କରିକି ଗୋଟେ ଜାଗାରେ, ଅଲଗା ଜାଗାରେ ରଖିଦେବା। ନାଇଁ, ସେ କହିଲେ ନାଇଁ, ସେଇଟା ସେମିତି ପଡିଥାଉ। ତ ଯାହା ଫଳରେ ପରିବା ଗୁଡା ପୁରା ଏମିତି ନଷ୍ଟ ହେଇଯାଇଛି। ଆଉ ଆ ଭିତରେ ଦେଖନ୍ତୁ ପିଆଜ ଅଛି। ପିଆଜ ତ ଏମିତିରେ ବି କିଛି ହବନି, କିଛି ହେଇନି, ପିଆଜ ଅଛି। ସତରେ ସିରିୟସଲି ଆଜି ପୁରା ମୁଡ୍ ଖରାପ ହେଇଯାଇଛି। ଏଇଟା ଲେମ୍ବୁ ଆମେ ମଗେଇଥିଲୁ, ସେ ଏତେ ବଡ ବଡ ମୌସୁମୀ ଟାଇପ ର ଦେଇଛନ୍ତି, ମୌସମ୍ବି ନା କଣ ସେଟା କୁହନ୍ତି, ସେଟା ଦେଇଛନ୍ତି ଏତେ ବଡ ବଡ।
Mommy, it's sweet like sweet orange, mommy.
ହୁଁ।
Mommy, kiwi ମାନେ kiwi. This
ଆଉ ଏଇଟା ଗୋଟେ ଓଲୁଅ ମଗେଇ ଦେଇଥିଲୁ, ଓଲୁଅଟା ଠିକ ଠାକ ସେ ଅଛି।
ଓଲୁଅ ମା?
ଫିମ୍ପି ପୁରା ମାରି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଫିମ୍ପି ଟିକେ ଟିକେ ଲାଗିଯାଇଛି। ବନ୍ଦ ହେଇକି 2-3 ଦିନ ହେଲାଣି ରହିଲାଣି। ଆଉ କଣ ହବ? ଧନ, ଏଇଠୁ ପଳା ଧନ।
No, ଏଠି।
ଏଇଟା ଗୋଟେ ଇନୋ ମଗେଇଥିଲି ଏସିଡିଟି ପାଇଁ।
ମମି ପିଇବ?
ଦେଖନ୍ତୁ କଦଳୀର ଅବସ୍ଥା କଣ ହେଇଛି। କଞ୍ଚା କଦଳୀ ମଗେଇଥିଲୁ, ସେ ପୁରା ପାଚି ଯାଇଛି। ମାନେ ଏଇ ସବୁ ଜିନିଷ ହେଲେ ମାନେ ଭାବନ୍ତୁ କେତେ କଷ୍ଟ ହଉଥିବ।
Daddy.
ଅନଲାଇନରେ ପରିବା ମାନେ ଏଇଭଳିଆ ଆଉ। ଆଳୁ ଅଛି, ଆଳୁ ତ ଏମିତି ନର୍ମାଲରେ ବି ଠିକ ଠାକ ସେ ରୁହେ। ଆଳୁ ଠିକ ଠାକ ଅଛି।
These are the vegetable.
ଧନ, କଇଁଚି କୁଆଡେ ଗଲା ଧନ? ସିଜର।
ଏଇଠି ଅଛି, ଏଇଠି ଅଛି।
ଏଇଟା ବର୍ତ୍ତମାନ ଆଉ ଗୋଟେ ପ୍ୟାକେଟ ଅଛି, ଚାଲନ୍ତୁ ଦେଖିବା ଆ ଭିତରେ ସବୁ କଣ ଅଛି।
Wow! Wow! Happy birthday, mommy! Ooh! Wow!
ବନ୍ଧାକୋବି।
ନାଇଁ, କ୍ୟାବେଜ।
ମାନେ ବିଶ୍ୱାସ କରିବେନି, ଗୋଟେ କୋବି ଭଲ ଅଛି, ଆଉ ଗୋଟେ କୋବି ମୁଁ ଆପଣଙ୍କୁ କଣ ଦେଖେଇବି, ଦେଖିପାରୁଛନ୍ତି କି ନାହିଁ? ରୁହନ୍ତୁ ଗୋଟେ ମିନିଟ। ପୁରା ପଚିକି ମାନେ ଏତେ ଜୋରେ ସ୍ମେଲ ହଉଛି, ସେଟା କଣ କହିବି, ବିରକ୍ତ ଲାଗୁଛି କୁହନ୍ତୁନି। ଅନଲାଇନରେ ମାନେ ଏଇଭଳିଆ ସବୁ ଜିନିଷ, କୋଉ ଦିନ କୋରୋନା ଯିବ କେଜାଣି। ନଡିଆ ଦିଟା ମଗେଇଥିଲୁ, ଏଥିରେ ପାଣି ବହୁତ କମ ବାଜୁଛି, ଜଣା ନାହିଁ ଆ ଭିତରଟା କେମିତି କଣ ଥିବ କଣ ନାହିଁ। ଫଟେଇଲା ପରେ ନଡିଆ ଜଣା ପଡିବ ଠିକ ଠାକ ଅଛି କି ନାହିଁ। ଆଉ ଭେଣ୍ଡି ଗୁଡାକ ଦେଖନ୍ତୁ, ଏଭଳିଆ ସବୁ ପଚିକିରି ମାନେ ସବୁ ଏଇଭଳିଆ ହେଇଯାଇଛି। ଦେଖିଲେ ଫୁଲକୋବି, ଏଇଟା ଆପଣ ଦେଖିପାରୁଥିବେ।
ଫୁଲକୋବି।
ଫୁଲକୋବି ମଗେଇଥିଲୁ, ଦେଖନ୍ତୁ ପୁରା କେମିତି ପୁରା କଳା କଳା ହେଇକି ପୁରା ହେଇଛି।
ଫୁଲକୋବି, କଲିଫ୍ଲାୱାର।
ପୁରା କଳା ହେଇଯାଇଛି। ଏଇଟା ହଉ ଖାଇ ହବ କି ନାହିଁ ଭଗବାନଙ୍କୁ ଜଣା।
ମମି, ଖାଇବା ଭୋକ ହେଲାଣି। ଭୋକ କରିଦେ ଖାଇବା ମମି।
ତାପରେ ଏଥିରେ ଆମେ ଭୃସଙ୍ଗ ପତ୍ର ମଗେଇଥିଲୁ, ସେ ପୁରା ଏଇଭଳିଆ ଅବସ୍ଥା ହେଇଯାଇଛି। ମାନେ ପତ୍ର ଗୋଟେ ଜାଗାରେ, ପତ୍ରର ଡେମ୍ଫ ଆଉ ଗୋଟେ ଜାଗାରେ।
ଆଉ ଏଇଟା ବ୍ରଶର ଗୋଟେ ସେଟ୍। ଆଉ ଇଏ ହଉଛି ଲାଇଫ ବୟ ସାବୁନରୁ 3-4 ପିସ୍ ଅଛି, ବାସ୍ ସେଇଭଳିଆ।
ଲଗେଇଦବା। 1 2, 1, 2, 3, 4।
ଏଇଭଳିଆ ଆଜିର ଆମର ଅନଲାଇନର ସପିଂ ରହିଲା। କିନ୍ତୁ ଆଉ କଣ କହିବି, ବିగ్ ବାଜାର ନାଁରେ ବଦନାମ କରିବାକୁ ଇଚ୍ଛା ହଉନି। ହୁଏତ ସେମାନେ ଭଲସେ ପ୍ୟାକିଂ କରି ଦେଇଥିବେ। ଆମେ ଯେହେତୁ 2 ଦିନ ପରେ ଖୋଲୁଛୁ, ୟାର ଅବସ୍ଥା ଏଇଭଳିଆ ହେଇଯାଇଛି କି ନହେଲେ ଆଉ ଗୋଟେ ଜିନିଷ କହିବି, ଏଇଟା ଅଲରେଡି ସେମିତି ହିଁ ଥିଲା, ହୁଏତ ପଚରା ମଚରା ହେଇକି ଥିଲା, ସେମିତି ସେମାନେ ପୁରେଇକି ଦେଇ ଦେଇଛନ୍ତି। କଦଳୀଟା ଏତେ ଜଲ୍ଦି ପାଚିବ କେମିତି ଗୋଟେ 2 ଦିନ ଭିତରେ? ବାଙ୍ଗାଲୋରର ୱେଦର ତ ଏତେ ବି ଖରାପ ନୁହଁ, ଏତେ ବି ଗରମ ନୁହଁ ଯେ ଜଲ୍ଦି ଜଲ୍ଦି କଦଳୀ ଫଦଳୀ ସବୁ ପାଚିଯିବ କି ପରିବା ଗୁଡାକ ପଚିଯିବ। ଏତେ ବି ୱେଦର ଖରାପ ନୁହଁ। କଣ କେମିତି ସେମାନେ ଦେଇଛନ୍ତି କେଜାଣି। କେବଳ ଲକିଟା ବହୁତ ଭଲ ଅଛି, ଫ୍ରେଶ ଦେଖାଯାଉଛି ଲକିଟା। ଲକିକୁ ଛାଡ଼ିଦେଲେ ଆଉ ଯାହା ବି ସବୁ ଆଳୁ ପିଆଜ ତ ଏମିତିରେ ରଧନ ଲାଗିନା ସେଇଥିରେ କୋରୋନା ଯାହା ହାତ ଧୋଇବୁ। ଆଳୁ ପିଆଜ ତ ଏମିତିରେ ଓକେ। ଆଳୁ ପିଆଜ ତ ଏମିତିରେ ନର୍ମାଲ ଯେମିତି ବି ଆପଣ ରଖିଦିଅନ୍ତୁ, ସେ ଏତେ ଜଲ୍ଦି ପଚେନି କି ନଷ୍ଟ ହୁଏନି। କଣ ପାଇଁ ଏମିତି ସବୁ ହେଇଛି କେଜାଣି, ମତେ ଭାରି ବିରକ୍ତ ଲାଗୁଛି ଆଜି। ମନ ଏତେ ଜୋରେ ଦୁଃଖ। ପରିବା ପୁରା ଅର୍ଡର କରାହେଇଥିଲା ଆମର 500-600 ଟଙ୍କାର, ଏତିକି ପରିବା। ଗୁଡ ଗୁଡ। ଏତିକି ପରିବା ମାନେ ଗୋଟେ ସାଟିସ୍ଫାକ୍ସନ କିଛି ବି ନାହିଁ ଗୋଟେ ପରିବାରେ।
Vegetable paper के साथ
ଏଇଟା କଣ କହିବା ଆଉ, ଅନଲାଇନ ବର୍ତ୍ତମାନ ତ ଆଉ କିଛି ଅପସନ ନାହିଁ, ଯେହେତୁ କୋରୋନା ଚାଲିଛି। ଯାହା ବି ହେଲେ ପଚରା ହଉ କି ସଢା ହଉ କି ଯାହା ବି ହଉ, ଆମକୁ ଏଇଭଳିଆ ଅନଲାଇନ ଅର୍ଡର କରିକି ହିଁ ଖାଇବାକୁ ପଡିବ। ବାହାରକୁ ଯାଇ ହଉନି, ଡର ଲାଗୁଛି ଏତେ ଜୋରେ। ଆଉ ବାଙ୍ଗାଲୋରର ଲୋକମାନେ ଏତେ ମାନୁ ବି ନାହାନ୍ତି ସବୁ ଜିନିଷକୁ। ବାରମ୍ବାର ଲକଡାଉନ କରାହେଲା ପରେ ବି କିଛି ବି ଅସର ନାହିଁ, ପୁରା ବଢି ବଢି ଚାଲିଛି କୋରୋନା। ଯୋଉ ପେସେଣ୍ଟ ମାନଙ୍କର ନମ୍ବର ବଢି ବଢି ଚାଲିଛି ସିନା, କମିବାର ଚାନ୍ସ ହିଁ ନାହିଁ। ଆଉ ସେଇଥିପାଇଁ ଅନଲାଇନରେ ମଗେଇକି ପରିବା ମାନେ ନାମ ନବା କଥା ଖାଲି, ମାନେ ପଚା ସଢା ଜିନିଷକୁ ଖାଇବା କଥା, ଆଉ କିଛି ଅପସନ ନାହିଁ। ମାନେ ବିଶ୍ୱାସ କରିବନି ଯେତିକି ମନ ଦୁଃଖ ହଉଛି। ମାନେ ନର୍ମାଲ ଯଦି ଟାଇମ ଥାନ୍ତା, ମାନେ ଯେମିତି ଆମେ ଧନ ଲାଗେ ନା ସେଇଥିରେ କୋରୋନା, ଯା ସିଆଡେ ଯା। 2 ବର୍ଷ ପୂର୍ବରୁ ଯେମିତି ହଉଥିଲା କୋରୋନା ଆସିବା ପୂର୍ବରୁ, ଯଦି ସେଇ ଟାଇମ ହେଇଥାନ୍ତା, ଏଇଭଳିଆ ପଚା ସଢା ଜିନିଷକୁ ଆମେ ଫୋପାଡ଼ି ଦେଇଥାନ୍ତୁ, ଖାଇ ନଥାନ୍ତୁ ବିଲକୁଲ ବି। କିନ୍ତୁ ବର୍ତ୍ତମାନ ସିଚୁଏସନ ଏମିତି ହେଲା, ଆମକୁ ଏଇ ପଚା ସଢା ଜିନିଷ ଖାଇବାକୁ ହିଁ ପଡିବ।
ମମ୍ମି, ସେମିତି ଦରକାର ନା।
ଭିଡିଓଟା ଆପଣଙ୍କୁ କେମିତି କଣ ଲାଗିଥିବ କଣ ନାହିଁ ମୁଁ ଜାଣିପାରିନି। ଆପଣମାନଙ୍କର ଅନଲାଇନର ଏକ୍ସପିରିଏନ୍ସ କେମିତି କଣ ଅଛି, ଆପଣମାନେ ନିଶ୍ଚିନ୍ତ ସେୟାର କରିବେ। ଆଉ ଗୋଟେ ଜିନିଷ କହିବି, ଆପଣମାନେ ଯାହା ବି ହଉ ବିగ్ ବାଜାରକୁ ସପୋର୍ଟ କରନ୍ତୁ, କାହିଁକି ନା ବିగ్ ବାଜାର ବର୍ତ୍ତମାନ ଡୁବି ଯାଇଛି। ତାକୁ ନବା ପାଇଁ ଆମାଜନ ଆଉ ଅମ୍ବାନୀ ବାଲାଙ୍କ ଭିତରେ ପୁରା କେସ୍ ଫେସ୍ ହେଇ ସେଇଟା ଦୁନିଆ ଗୋଟେ ଚାଲିଛି ବହୁତ ସାରା। ସେଇଟା ଗୋଟେ ଲମ୍ବା ଷ୍ଟୋରି ହବ କହିଲେ ତ। ଯେହେତୁ ସେଇଟା ଆମ ଇଣ୍ଡିଆର ଗୋଟେ କମ୍ପାନୀଟା, ଆମେ ତାକୁ ସପୋର୍ଟ କରିବା ନିହାତି ଦରକାର। ତେଣୁ ଆପଣମାନେ ଯଦି ବିగ్ ବାଜାର ପାଖାପାଖି କୌଣସି ବି ଏରିଆରେ ରହୁଛନ୍ତି ଆଉ ବିగ్ ବାଜାର ସେଇଠି ଆପଣଙ୍କୁ ଅନଲାଇନ ଡେଲିଭରି କରୁଛି, ଆପଣ କିଛି ହୁଏତ ପରିବା ଫରିବା ନ ମଗେଇ ପାରନ୍ତି, କିଛି ଡ୍ରାଏ ଜିନିଷ ଯେମିତି ଗ୍ରୋସରୀ ଆଇଟମ, ଚାଉଳ, ଡାଲି, ମିଲ୍କ ପାଉଡର ହଉ, ଛୋଟ ଛୁଆଙ୍କ ଖାଇବା ହଉ, ଏଇସବୁ ଜିନିଷ ଆପଣମାନେ ଅନଲାଇନରେ ପ୍ଲିଜ ଅର୍ଡର କରନ୍ତୁ। ସେଟା ଭଲ ରହିବ। ଯେହେତୁ ଆମ ଇଣ୍ଡିଆର ଗୋଟେ କମ୍ପାନୀଟା ବୁଡିଯିବ ଯଦି ତାକୁ ଆମାଜନ ନେଇଗଲା, ତ ମୋର ସ୍ପେସିଆଲି ବହୁତ ହି ମନ ଦୁଃଖ ହବ। ତ ମୁଁ ଗୋଟେ ଜିନିଷ କହିବି, ଆପଣ ଆମେ ମାନେ ସମସ୍ତେ ଚାହିଁଲେ ହିଁ କମ୍ପାନୀଟା ବଞ୍ଚିପାରିବ। ଦେଖାଯାଉ କଣ ହଉଛି, କେସ୍ ତ ଚାଲିଛି ବାସ୍। କିନ୍ତୁ ମୁଁ ଆଜି ଅନଲାଇନ ଅର୍ଡର କରି ଫୁଲ ବାମ୍ଫ ନେଇଛି। ପୁରା ମୋ ପରିବା ଯାକ ବାମ୍ଫରେ ସିଝିକି ଆସିଲା ଭଳିଆ ଅବସ୍ଥାରେ ଅଛନ୍ତି। ପୁରା ଫୁଲ ବାମ୍ଫ, ଫୁଲ ଅଳିଆ, ଫୁଲ ବାମ୍ଫ। ଆଉ କଣ କହିବି? ଦେଖଉଛି ଆପଣଙ୍କୁ ପଚା ଟମାଟୋ। ଇଏ ଟମାଟୋର ତ ଅବସ୍ଥା ନାହିଁ, ପୁରା ପଚା ଟମାଟୋ। ପଚା ଟମାଟୋକୁ ପାଚିଲା କଦଳୀ ଆଜି ମତେ ଅନଲାଇନରେ ମିଳିଛି। ଆପଣମାନେ କିଏ ଅନଲାଇନରେ ପରିବା ଫରିବା ଅର୍ଡର କରି ନାମ ନଉଛନ୍ତି କହିବେ। କିନ୍ତୁ ଏଇଟା ମୁଁ ଗୋଟେ ଜିନିଷ କହିବି, ଏଇଟା ଆମର 3 ଦିନ ମାନେ 2 ଦିନ ରାତି ଏଇଟା ଆମର ରେଷ୍ଟ ଦିଆ ହେଇଛି। ଗୁରୁବାର ଦିନ ଅର୍ଡର କରାହେଇଥିଲା, ସାୟଦ ଗୁରୁବାର, ମନେ ପଡୁନି ଏକ୍ଜାକ୍ଟଲି କୋଉ ଦିନ ଅର୍ଡର କରାହେଇଥିଲା। 2 ଦିନ ପୂର୍ବର ପରିବା, 2 ଦିନ ଭିତରେ ପୁରା ପାଣି ମୋ ହାତରୁ ପୁରା ଏମିତି ଟମାଟୋ ରଖିଦେଇଛି, ପୁରା ପାଣି ଗୁରାକ ଗଳୁଛି। ଯାଉଛି ବର୍ତ୍ତମାନ ଆକୁ ସବୁ ଧୁଆ ଧୁଇ କରିବି। ବାଇ ବାଇ। ତ ବର୍ତ୍ତମାନ ପରିବା ଗୁଡାକ ମୁଁ ଧୋଇ ଦଉଛି, ଯେହେତୁ ଏଗୁଡାକ କୁହାହେଇଛି ରନିଂ ୱାଟରରେ ଧୋଇବା ପାଇଁ। ଏମିତି ଧୋଇକି ରଖିଦେବା କଥା ଆଉ ତେଣିକି କୋରୋନା ହେଲେ ହଉ ନହେଲେ ନାହିଁ। ମତେ କାହିଁ ଲାଗୁନି ଯେ ଆମେ ଏମିତି ଧୁଆ ଧୁଇ କରିକି ରଖିଦେଲେ କୋରୋନା ହବନି ବୋଲି। ଟିକେ ବି କୋରୋନା ଭାଇରସର ସଂସ୍ପର୍ଶରେ ଆସିଲେ ଆରାମସେ ହେଇଯିବ। ଆମେ ଧୋଇକି ରଖୁଥିବା ସମୟରେ ବି ଯଦି ଏଇଥିରେ ବି ଯଦି କୋରୋନା ଭାଇରସ ଥିବ ନା, ତଥାପି ବି ଆମକୁ ସେଇଟା ହବାର ବି ଚାନ୍ସ ଅଛି। ସେଗୁଡ଼ା ଖାଲି ନାଁକୁ ମାତ୍ର ମନ ବୁଝିବା ପାଇଁ ଆମେ କରିବା କଥା। ଫିର୍ ବି prevention is better than cure, just like that ଆମକୁ ଏଇସବୁ ଜିନିଷ କରିବାକୁ ପଡୁଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବେଶୀ କଥା ହେଇପାରିବିନି, କାରଣ ଆ ଭିତରେ ବି ଯଦି ଟିକେ ବି କୋରୋନା ଭାଇରସ ଥିବ, ଏ ପାଣିଟା ଧୋଉ ଧୋଉ ଯଦି ମୋ ପାଟି ଭିତରକୁ ବାଇଚାନ୍ସ ପଳେଇଲା, କୋରୋନା ମତେ ବି ହେଇଯିବ। ସେଥିପାଇଁ ଆଉ କଥା ହେଇପାରୁନି। ଆମମାନେ ଦେଖା ହବା ନେକ୍ସଟ ବ୍ଲଗରେ। ସେଥି ପର୍ଯ୍ୟନ୍ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ବି ଗୋଟେ ଲାଇକ୍ କରିବେ। ଠିକ ଅଛି, ଆମେ ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। Till then, take care, bye bye, stay safe. ତ ଧୁଆ ଧୁଇ ସରିଲା ପରେ ଦେଖନ୍ତୁ, ମୋ ପଛଆଡ଼େ ଥୁଆ ହେଇଛି ପିଆଜ, ଏଇଟା ଭୃସଙ୍ଗ ପତ୍ର ଆଉ ଏଇଟା ଆଳୁ। ଆଜି ବେଶୀ ଖରା ନାହିଁ ବାଙ୍ଗାଲୋରରେ, ଦେଖିପାରୁଥିବେ ଏଇଭଳିଆ ପାଗ କରିଛି। ତଥାପି ଏଇଥିରୁ ଟିକେ ଟିକେ ପାଣି ଛାଡ଼ି ଯାଇଛି। ତ ଫ୍ରେଣ୍ଡସ୍, ସେ ଯେଉଁ ପରିବା ଗୁଡ଼ାକ ଆମେ ଅନଲାଇନରେ ଅର୍ଡ଼ର କରିଥିଲୁ, ତାର ହାଲତ ଏତେ ଖରାପ ଥିଲା, ଆପଣ ବିଶ୍ୱାସ କରିବେନି। ତ ତାକୁ ଧୁଆ ଧୁଇ କରି ସବୁ ରଖାରଖି କଲାବେଳୁ ମୁଁ ବହୁତ ଟାୟାର୍ଡ଼ ହେଇଗଲି। ସେଥିପାଇଁ ଆଜି କିଛି ଭଲସେ ରୋଷେଇ ହେଇପାରିଲାନି। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମର ବାବାଙ୍କର ଓଷା ଚାଲିଛି, ସେଥିପାଇଁ ଆମ ଘରେ ନନଭେଜ୍ ବି ହେଉନି, ସବୁବେଳେ ଆମର ଭେଜ୍ର ରୋଷେଇ ହେଉଛି। ସେଥିପାଇଁ ଆମେ ଟମାଟୋ ବାଇଗଣକୁ ପୋଡ଼ି ଦେଇକି ଗୋଟେ ଭର୍ତ୍ତା କରିଥିଲୁ। ସେଇଥିରେ ପଡ଼ିଥିଲା ବଡ଼ି ଆଉ ରସୁଣ ଛେଚା, ଲୁଣ ଆଉ ସୋରିଷ ତେଲ ପଡ଼ିକି ଆମର ସେ ଭର୍ତ୍ତାଟା ହେଇଥିଲା, ଯେଉଁଟାକି ମୋ ହଜବେଣ୍ଡ କରିଥିଲେ। ଆଉ ତା ସହିତ ଆମର ହେଇଥିଲା ବୁଟ ଡାଲି ଆଉ ଲାଉର ତରକାରୀ। ଏଇଭଳିଆ ଆମର ଥିଲା ଆଜିର ଗୋଟେ ଲଞ୍ଚର ରେସିପିଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆମେ ଦେଖାହେବା ନେକ୍ସଟ ବ୍ଲଗ୍ରେ। ମୁଁ ଆଜି ପାଇଁ ରହୁଛି। ନମସ୍କାର, bye bye, take care, love you all.
ଲେମ୍ବୁ ଦିଅ।
ଲେମ୍ବୁ ଦେଇଦିଅ।
ଦେ, ଦଉନୁ।
ଦଉନୁ ଡାଡିକି। ବାସ୍।
ଚାଲ, ମୁଁ ଦେଖି କେମିତି ଲୁଣ ହେଇଛି।